ଇଏ ସମ୍ପୂର୍ଣ୍ଣ ରାଜନୀତି। ଲୋକ ଭଲ ହୁଅନ୍ତୁ କିମ୍ବା ଏ କରୁଣାକୁ ହଟେଇବା, ଇଏ ସରକାରର ନୀତି ଆଦର୍ଶ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନକୁ ଆଖି ଆଗରେ ରଖି ଇଏ ରାଜନୀତି କରୁଛନ୍ତି। ଆସନ୍ତା 2 ତାରିଖଠୁ ବି ମାସ୍କ ବାଣ୍ଟିବେ ସାରା ରାଜ୍ୟରେ। ଆଗରୁ କୁଆଡ଼େ ଯାଇଥିଲେ? ସଚେତନ ଏମ୍ଏଲ୍ଏ ମାନଙ୍କୁ ପଚାରୁନଥିଲେ ନବୀନ ବାବୁ? ସରକାର କେଉଁ ଏମ୍ଏଲ୍ଏକୁ ପଚାରୁନଥିଲେ? କେବଳ ଜିଲ୍ଲାପାଳଙ୍କୁ ନେଇକରି ଉଦ୍ଘାଟନ କରୁଥିଲେ କୋଭିଡ଼ ହସ୍ପିଟାଲ, ଜିଲ୍ଲାପାଳମାନଙ୍କୁ ନେଇକରି ତାଙ୍କର ସବୁ କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ ଏବେ କହିଲେ ନା ବିଜୁ ଜନତା ଦଳର ବିଧାୟକମାନେ ମାସ୍କ ବାଣ୍ଟିବେ, ଲୋକଙ୍କୁ ସଚେତନତା କରିବେ। ଆଗରୁ କୁଆଡ଼େ ଯାଇଥିଲା ବିଜୁ ଜନତା ଦଳ? ଏଇଟା ହେଲା ମୋ ପ୍ରଶ୍ନ। ଏବଂ ଆପଣମାନେ ଜାଣନ୍ତି, ନିର୍ବାଚନ ଆସିଲେ ନବୀନ ବାବୁ ବହୁତ ପ୍ରକଳ୍ପକୁ ଉଦ୍ଘାଟନ କରନ୍ତି, ବହୁତ ପ୍ରକଳ୍ପକୁ ଶିଳାନ୍ୟାସ କରନ୍ତି, ବହୁତ ଯୋଜନା ଡିକ୍ଲେୟାର କରନ୍ତି। ଆଜି ଉପନିର୍ବାଚନ ଆସିଲା ବାଲେଶ୍ୱର ଆଉ ଜଗତସିଂହପୁର ଜିଲ୍ଲାରେ। 2007ଠୁ 2009 ପର୍ଯ୍ୟନ୍ତ ସୁବର୍ଣ୍ଣରେଖା ନଦୀରେ ବନ୍ଧ ବାନ୍ଧିବା ପାଇଁ ବୋଲିକିରି ବହୁତ ଥର ଡିକ୍ଲେୟାର କରିଛନ୍ତି। 2009 ଗଲା, 2014 ଗଲା, 2020 ଗଲା, ଆଜି ସୁଦ୍ଧା ସେ ପ୍ରକଳ୍ପ ସୁବର୍ଣ୍ଣରେଖା ପ୍ରକଳ୍ପ ହେଇପାରିଲାନି, ଯେଉଁଟାରେ ମୁଁ ଆଜି ବିଧାନସଭାରେ ଏକଥା ଉଲ୍ଲେଖ କରିଛି। ନବୀନ ବାବୁ ସେତେବେଳେ କ'ଣ ଥିଲେ? ଜଳ ସମ୍ପଦ ମନ୍ତ୍ରୀ ଥିଲେ। ଭୋଟ ପାଇଁ ନବୀନ ବାବୁ ବିଭିନ୍ନ ଡିକ୍ଲେୟାର କରନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା କରନ୍ତି ନାହିଁ। ଆଜି ଯେତେବେଳେ ଆସିଛି ନିର୍ବାଚନ ଆସିଛି, ଏବେ ଭଦ୍ରକ ବାଲେଶ୍ୱର ଏବେ ମୁଖା ବଣ୍ଟା ଯାଉଛି। କୁଆଡ଼େ ଗଲା ସୁବର୍ଣ୍ଣରେଖା ପ୍ରକଳ୍ପ? ସୁବର୍ଣ୍ଣରେଖାର ଯେଉଁ ପ୍ରକଳ୍ପ 800 କୋଟି ଟଙ୍କା, 900 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ବୋଲି ନିଷ୍ପତ୍ତି ନେଇଥିଲେ, କେନ୍ଦ୍ର ସରକାରକୁ ଦେଇଥିଲେ। ଉପା ସରକାର ତାଙ୍କୁ ମାଗିଲା ତଥ୍ୟଭିତ୍ତିକ ଦିଅ, ଆଜି ସୁଦ୍ଧା ରାଜ୍ୟ ସରକାର ଦେଇପାରିନାହାନ୍ତି। ଦୁର୍ଭାଗ୍ୟ, ନବୀନ ବାବୁ ତୁରନ୍ତ ଯେଉଁଟାକି 5ଟି ବ୍ଲକ, 5ଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ରହିଛି, ତାକୁ ତ୍ୱରାନ୍ୱିତ କରନ୍ତୁ। କଂଗ୍ରେସ ତାର ଖୁବ୍ କମ୍ ଦିନରେ ନିର୍ବାଚନର ନିର୍ବାଚିତ ଯିଏ ଆମର ଯିଏ ନିର୍ବାଚିତ ହେବେ କ୍ୟାଣ୍ଡିଡେଟ୍, ତାଙ୍କୁ ଡିକ୍ଲେୟାର କରାଯାଉଛି ବହୁତ କମ୍ ଦିନ ଭିତରେ। ଏବଂ ତା ସହିତ ଆମେ ନିଶ୍ଚିତ ଭାବରେ ସେଇଠି ଆମର ବିଭିନ୍ନ ସ୍ତର ନେତା ସହିତ ଆମେ ରହିବୁ, ସେଇଠି ଜିତିବା ପାଇଁ ପ୍ରୟାସ କରିବୁ। ସମ୍ପୂର୍ଣ୍ଣ ମିଥ୍ୟା। ମାନ୍ୟବର ମନ୍ତ୍ରୀ ଯେଉଁ କଥା ଆଜି ଉତ୍ତର ରଖିଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ମିଥ୍ୟା କଥା। ମୁଁ କହିଛି, ଆଇଏଏସ୍ ଅଫିସରଙ୍କୁ ନେଇକି ସେମାନେ କରନ୍ତି, ଯେଉଁମାନେ ହୋମ୍ ଇଲେକ୍ସନ୍ ରହନ୍ତି ତାଙ୍କୁ କିଛି ଦିଅନ୍ତିନି, ମେଡ଼ିସିନ ଟୋପି ଦିଅନ୍ତିନି, ଭିଟାମିନ୍ ଟ୍ୟାବଲେଟ୍ ଦିଅନ୍ତିନି। ଗୃହରେ ମାନ୍ୟବର ମନ୍ତ୍ରୀ ଏଇଟା ମିଥ୍ୟା କଥା କହିଲେ। WHO କଥାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ମାନିଛନ୍ତି। କେମିତି? ତାଳି ମାର, ଥାଳି ମାର, ଗୀତ ଗ, ବାଜା ବଜ, ନୃତ୍ୟ କର। ଏ ତାଳି, ଥାଳି, ନୃତ୍ୟ, ବାଜା, ଗୀତରେ WHO କଥାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ମାନିଛନ୍ତି।